ଜୟ ଜଗନ୍ନାଥ ପିଲାମାନେ, ମୁଁ ଲିଟନ କୁମାର ବାରିକ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋ ହବ୍ 356କୁ। ତ ଆଜିର ଯେଉଁ ଭିଡ଼ିଓ ପିଲାମାନେ, ସେଇମାନଙ୍କ ପାଇଁ ଯେଉଁମାନେ ଆମ ଓଡ଼ିଶା ବୋର୍ଡ଼ ତରଫରୁ ହେବାକୁ ଯାଉଥିବା +2 second year board exam appear କରିବାକୁ ଯାଉଛନ୍ତି। ଠିକ୍ ଅଛି। ତ ଆଜିର ଯେଉଁ ଲେକ୍ଚରଟି ଅଛି ବା ଆଜିର ଯେଉଁ କ୍ଲାସେସଟି ଅଛି, ସେଟା ବେସ୍ ହେଉଛି କ'ଣ ନା ଆପଣଙ୍କ ଗୋଟେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଉପରେ ମୁଁ ନେଇକି ଆସିଛି, ଆଉ ସେଇଟା ବି ଜୁଲୋଜି ସବଜେକ୍ଟରୁ। କାହିଁକି ପିଲାମାନେ, ମୁଁ ସବୁବେଳେ ଗୋଟେ କଥା କୁହେ କି ଜୁଲୋଜି ବା ବାୟୋଲୋଜି ଏସବୁ କ'ଣ ନା ଗୋଟେ ଗୋଟେ ହେଉଛି କ'ଣ ସ୍କୋରିଂ ସବଜେକ୍ଟ। ଠିକ୍ ଅଛି। ଆପଣଙ୍କର ଯେଉଁ ଏଇମ୍ ଅଛି କି ଆମେ 12th ବୋର୍ଡ଼ରେ 85%, 90% ବା 90% ପ୍ଲସ୍ ଆମେ ସ୍କୋର କରିବୁ, ତ ସେମାନଙ୍କୁ ହେଲ୍ପ କରିଦେବ ଏଇ ସବଜେକ୍ଟ ଗୁଡ଼ାକ। କାହିଁକି ଇଏ ହେଉଛି ସ୍କୋରିଂ ସବଜେକ୍ଟ। ଆକୁ ଯଦି ଆମେ ଟିକେ ପୁସ୍ କରିବା ବା ଟିକେ ପ୍ରାୟୋରିଟି ଦେବା, ତାହେଲେ ଇଏ ଆମକୁ ଗୋଟେ ଭଲ ସ୍କୋର ଆଚିଭ୍ କରିବାରେ ହେଲ୍ପ କରିବ। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ହେଲ୍ପ କରିଦେଇଛି ଆପଣଙ୍କୁ, ଯେମିତିକି ସେ ଗୋଟେ ଚାପ୍ଟର ୱାଇଜ୍ ଆପଣଙ୍କୁ ଦେଇଦେଉଛି ଲିଷ୍ଟ କି କେଉଁ ଚାପ୍ଟରରେ କେତେ ମାର୍କର କୋଶ୍ଚିନ୍ ଆସିବ, କେମିତି ଆମେ ପ୍ରିପେୟାର କରିବା, କେଉଁ ଚାପ୍ଟରର ୱେଟେଜ୍ କେତେ ଅଛି, କେଉଁ ଚାପ୍ଟରକୁ କେଉଁ ୱେରେ ଆମେ ପ୍ରିପେୟାର କରିବା। ଗୋଟେ ସ୍ମାର୍ଟ ଷ୍ଟଡି କରିକି ଆମେ କ'ଣ କରିପାରିବା, ଇଜିଲି ଗୋଟେ ଭଲ ସ୍କୋର ଆମେ କ'ଣ କରିପାରିବା, ଆଚିଭ୍ କରିପାରିବା। ଠିକ୍ ଅଛି ପିଲାମାନେ। ତ ଥମ୍ବନେଲ୍ ଯେଉଁଟା ଆପଣ ଦେଖିଥିବେ କି ମାତ୍ର ତିନୋଟି ଚାପ୍ଟରରେ ଆମେ 30 ମାର୍କ ଆଚିଭ୍ କରିପାରିବା, ତ ସେ ବିଷୟରେ ମୁଁ ଭିଡ଼ିଓର ଶେଷରେ କହିବି। ତ ଆପଣମାନଙ୍କୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ସେଇଟା ମୁଁ ଶେଷରେ ଏଜ୍ ଏକ୍ସେପସନାଲ କଥା କହିବି, କାହିଁକି ତା ଆଗରୁ ଆମକୁ ଫାଷ୍ଟ ଆମର ମାର୍କିଂ ପ୍ୟାଟର୍ନ ଦେଖିବାକୁ ପଡ଼ିବ କି କ'ଣ କ'ଣ ପ୍ୟାଟର୍ନ ରହୁଛି, କେଉଁ କେଉଁ କୋଶ୍ଚିନ୍ସ ଆସିବ, ଲଙ୍ଗ କୋଶ୍ଚିନ୍ସ କ'ଣ ଆସିବ, ସର୍ଟ କୋଶ୍ଚିନ୍ କେତେ ଆସିବ, ଠିକ୍ ଅଛି, ୱାନ୍ ମାର୍କ କେତେ ଆସିବ, ସେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି, ହେଲା। ତ ତା ଉପରେ ସବୁ ଆମେ ଡିସ୍କସନ୍ କରିବା। ତ ଲେଟ୍ କରିବାନି, ଭିଡ଼ିଓକୁ ଲଙ୍ଗ କରିବାନି। ତ ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କ ସ୍କ୍ରିନ୍ ଆଡ଼କୁ। ତ ଆପଣଙ୍କୁ ମୋର ସ୍କ୍ରିନ୍ରେ ଦେଖାଉଥିବ ଫୁଲ୍ ମାର୍କ ତ ଆମର କେତେ 35 ରହୁଛି, ଏଇଟା କ'ଣ ଥିଓରି ପେପର। ଠିକ୍ ଅଛି। କାହିଁକି ଆମର ଯେହେତୁ ଟୋଟାଲ ବାୟୋଲୋଜିଟା ହେଉଛି କେତେ 100 ମାର୍କ କି ନାହିଁ, ତ ବାୟୋଲୋଜିଟା ଆମର କେତେ 100 ମାର୍କ, ସେଟା ବି ଡିଭାଇଡ୍ ହେଇଯାଇଛି କ'ଣ ବଟନୀ 50, ଜୁଲୋଜି 50। ସିଏ ବି ଆଉ ଥରେ କ'ଣ ଡିଭାଇଡ୍ ହେଇଯାଇଛି 35 ଆଉ 15। କ'ଣ 35 ଆଉ 15। ଆଚ୍ଛା, 35ଟା କ'ଣ ନା ଆମର ଥିଓରି ଉପରେ ରହିଲା, ମାନେ ଯେଉଁଟା ଆମେ ଏକ୍ଜାମ୍ ଦେବା। ଆଉ ଯେଉଁ 15 ମାର୍କଟା ରହିଲା, ସେଟା ପ୍ରାକ୍ଟିକାଲ, ଯେଉଁଟାକି ଇନଷ୍ଟିଟ୍ୟୁସନ ଉପରେ ରହିଲା। ଆପଣମାନେ ସେ ପ୍ରାକ୍ଟିକାଲ ଯାକ ଆପଣଙ୍କୁ କଣ୍ଡକ୍ଟ କରାହେବ, ଆପଣ ଯେଉଁଠି ଯେଉଁଠି ପାଠ ପଢ଼ୁଛନ୍ତି ଆପଣ ସେ ପ୍ରାକ୍ଟିକାଲ କରାଇବେ, ଆଉ ଏକ୍ସଟର୍ନାଲ ସାମ୍ନାରେ ଆପଣ ସେ ପ୍ରାକ୍ଟିକାଲ କରିକି ଦେଖେଇବେ, ସେଇ ହିସାବରେ ଆପଣଙ୍କୁ ସେଇଟା ମାର୍କ ମିଳିବ। କିନ୍ତୁ ଆଜିର ଯେଉଁ ମୁଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଟା ଖାଲି ଥିଓରି ପେପର ବେସ୍ରେ ମୁଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ନେଇକି ଆସିଛି। ମାନେ ଯେଉଁ ଥିଓରି 35 ମାର୍କ ଅଛି, ସେଥିରୁ ଆମେ କେତେ ସ୍କୋର କରିବା ବା କେମିତି ପ୍ରିପେୟାର ହେବା କି ଗୋଟେ ଭଲ ସ୍କୋର ଆମେ ଆଚିଭ୍ କରିପାରିବା। ଠିକ୍ ଅଛି। ତ ତାକୁ ଆମେ ଚାରିଟା ଗ୍ରୁପରେ ଏଠି ଡିଭାଇଡ୍ କରାହେଇଛି। କ'ଣ କ'ଣ ନା ଗ୍ରୁପ୍ ଏରେ ଆସୁଛି ତମର MCQ। କ'ଣ ଆସୁଛି? MCQ। ସ୍କ୍ରିନ୍ରେ ଦେଖାଇ ପାରୁଥିବେ MCQ, ଯୋଉଟା କେତେ 10ଟି କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ମାନେ ଦେଖ ୱେଟେଜ୍ କେତେ ଅଧିକା ଅଛି, 10 ମାର୍କ ଆପଣଙ୍କ MCQ, ମାନେ 1 ମାର୍କର ୱେଟେଜ୍ 10 ମାର୍କ। ଠିକ୍ ଅଛି। ଆଉ ଆଠୁ ଆଉ ଗୋଟେ କଥା କ'ଣ ନା ସବୁ ଯାକ question all to be answer, ମାନେ ସବୁ ଯାକ କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ ପିଲାମାନେ। ଗୋଟେ ବି କୋଶ୍ଚିନ୍ ଆମେ ଛାଡ଼ି ପାରିବା ନାହିଁ କି ଆମକୁ ଅପସନ୍ ମିଳିବ ନାହିଁ। ମାନେ ସେ ବି 10ଟାକ 10ଟା MCQ ଆମକୁ ସଲ୍ଭ କରିବାକୁ ପଡ଼ିବ, ତାହେଲେ ଆମେ ଏଠି କ'ଣ 10 ମାର୍କ ପାଇବା। ଗୋଟିଏ ଗୋଟିଏ କୋଶ୍ଚିନ୍ ଠିକ୍ ହେବ, ଗୋଟିଏ ଗୋଟିଏ ମାର୍କ ଆମକୁ ମିଳିଯିବ। ତାପରେ ଆସିବ ଗ୍ରୁପ୍ ବିରେ ସର୍ଟ କୋଶ୍ଚିନ୍ସ ଆସୁଛି, ହେଲା। ତ ସର୍ଟ କୋଶ୍ଚିନ୍ କେତେଟା ଆସୁଛି ନା ତମର ଏଠି କ'ଣ ପାଞ୍ଚଟି ଆମକୁ ଲେଖିବାକୁ ପଡ଼ିବ, ସେଟା ବି କେତେ 2 ମାର୍କ ଲେଖା। କେତେ 2 ମାର୍କ ଲେଖା ଆମକୁ ପାଞ୍ଚଟି ଲେଖିବାକୁ ପଡ଼ିବ। ସେଟା କେତେ ମାର୍କ ଆସୁଛି ଆମର? ଟୋଟାଲ 10 ମାର୍କ ହବ। ଠିକ୍ ଅଛି। ପାଞ୍ଚଟି କୋଶ୍ଚିନ୍ ଆଟେଣ୍ଡ କରିବା, 2 ମାର୍କ। ଆଚ୍ଛା, ସେଠି ଆମକୁ ଅପସନ୍ ମିଳିଯିବ କ'ଣ ନା 5 ଆଉଟ୍ ଅଫ୍ 8, ମାନେ ଆମକୁ ଆଠଟି ଅପସନ୍ରେ ଥିବ, ହେଲା। ଆଠଟି ଭିତରୁ ଆମକୁ ପାଞ୍ଚଟା ହିଁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆସ ଗ୍ରୁପ୍ ସି। ଗ୍ରୁପ୍ ସିରେ ଅଛି କ'ଣ ନା ସର୍ଟ କୋଶ୍ଚିନ୍ ଆହୁରି ଆସୁଛି ଆମର, ଆପଣଙ୍କର ଏଠି କ'ଣ ଡିଫରେନ୍ସିଏଟ୍ ବି ଆସିପାରିବ। ଠିକ୍ ଅଛି। ସିଏ ବି କ'ଣ ନା ଏଇଟା 2.5 ମାର୍କସ କୋଶ୍ଚିନ୍ ଯାକ ରହୁଛି। ଏଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ହିଁ ଆଟେଣ୍ଡ କରିବାକୁ ପଡ଼ିବ। କେତେଟା? ଦୁଇଟା, ଯୋଉଟାକି 5 ମାର୍କର କୋଶ୍ଚିନ୍ ରହିବ। ଠିକ୍ ଅଛି। 2.5 ମାର୍କ ଲେଖା ଦୁଇଟା କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ। ସେଠି ବି ଆପଣଙ୍କୁ ଅପସନ୍ ମିଳିଯିବ କେତେଟା? ଚାରିଟା କୋଶ୍ଚିନ୍। ଚାରିଟା କୋଶ୍ଚିନ୍ ଆମକୁ ଦୋଟି ହିଁ କରିବାକୁ ପଡ଼ିବ, ଆଉ ଯାହାର ମାର୍କ ୱେଟେଜ୍ ରହୁଛି 2.5, ତ ଆମକୁ ମିଳିବ ସେଠି କେତେ? 5 ମାର୍କ, ହେଲା। ତାପରେ ଗ୍ରୁପ୍ ଡିରେ ଆସୁଛି ଆମର ଲଙ୍ଗ କୋଶ୍ଚିନ୍, ଯୋଉଟାକି କ'ଣ 10 ମାର୍କସର ରହୁଛି। ଦୁଇଟା ଲଙ୍ଗ କୋଶ୍ଚିନ୍ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ସେଠି ବି ଆମକୁ ଅପସନ୍ ମିଳିଯିବ କେତେ ନା ଚାରୋଟିରୁ ଆମକୁ ମାତ୍ର ଦୋଟି ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ସେମିତି ହେଇଗଲା MCQ 10 mark ହେଲା, ସର୍ଟ କୋଶ୍ଚିନ୍ ତମର 2 ମାର୍କିଆ କୋଶ୍ଚିନ୍ ପାଞ୍ଚଟା, 10 ମାର୍କ 20। ତାପରେ ତମର 2.5 ମାର୍କର ଦୁଇଟା କୋଶ୍ଚିନ୍ ପାଞ୍ଚ କେତେ 25, ଆଉ ଲଙ୍ଗ କୋଶ୍ଚିନ୍ 10 35। ତ ଏଇଭଳି ଭାବରେ ଆମର ଟୋଟାଲ ମାର୍କ କେତେ ଆସିଲା? 35। ଠିକ୍ ଅଛି।
ତ ମୋର ଆଶା କି ଆପଣମାନେ ମାର୍କ ଡିଷ୍ଟ୍ରିବ୍ୟୁସନଟା ବୁଝି ସାରିଥିବେ କି କୋଉ ଭଳିଆ ଭାବରେ ମାର୍କ ଡିଷ୍ଟ୍ରିବ୍ୟୁସନ ହେଉଛି। କିନ୍ତୁ ଏବେ ଆମେ ଯିବା କି କୋଉ ଚାପ୍ଟରରୁ କେତେ କେତେ ମାର୍କର କୋଶ୍ଚିନ୍ ଆସୁଛି ଆଉ କୋଉ ଚାପ୍ଟରର ୱେଟେଜ୍ କେତେ ଅଛି, ହେଲା, ସେସବୁ ବିଷୟରେ ଆମେ ଇନ୍ ଡିଟେଲ୍ ଆମେ କଥାବାର୍ତ୍ତା ହେବା ବା ଡିସ୍କସନ୍ କରିବା ଆଉ ଗୋଟେ ଷ୍ଟ୍ରାଟେଜି ବନେଇବା କି କେମିତି ପଢ଼ିବା, କୋଉ ଚାପ୍ଟର କେତେ ଇମ୍ପୋର୍ଟାନ୍ସ ଦେବା, ଯାହାଫଳରେ ଆମର ସ୍କୋରଟା ଭଲ ହେବ ଆଉ ଗୋଟେ ଭଲ ସ୍କୋର ଏଚିଭ୍ ଆମେ କରିପାରିବା ଆମର 12th board ଏକ୍ଜାମରେ। ଠିକ୍ ଅଛି, ତ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଦେଖନ୍ତୁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର ରହୁଛି ହ୍ୟୁମାନ୍ ରିପ୍ରଡକ୍ସନ୍। ଠିକ୍ ଅଛି, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବ। ଆଚ୍ଛା, ସେଠି କ'ଣ ନା ତୁମର MCQ ଗୋଟେ ଆସୁଛି, ହେଲା, ସର୍ଟ କୋଶ୍ଚିନ୍ ଗୋଟେ ଆସୁଛି 2 ମାର୍କ, ହେଲା, ଆଉ ଗୋଟେ ଯୋଉ ତମର କେତେ 2.5 ମାର୍କର ବି ଗୋଟେ କୋଶ୍ଚିନ୍ ଆସୁଛି, ସର୍ଟ କୋଶ୍ଚିନ୍। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ ଗୋଟେ ଆସୁଛି 5 ମାର୍କର। ତ ଟୋଟାଲ ଏ ଚାପ୍ଟରରୁ ଆସୁଛି 10.5 ମାର୍କ। ମାନେ ଦେଖ କେତେ କ'ଣ ମାନେ ୱେଟେଜ୍ ଏ ଚାପ୍ଟରଟା ତମର ଗେନ୍ କରୁଛି। ମାନେ 10.5 ମାର୍କସ ଗୋଟେ ଚାପ୍ଟରରୁ ଆପଣ ମିଳୁଛି। ଯଦି ଆପଣ ଗୋଟେ ଚାପ୍ଟର ବି ପ୍ରିପେୟାର ହେଉଛନ୍ତି, ତ ପାଖାପାଖି ହେଲା 10.5, ମାନେ 10.5 ମାର୍କ ଆପଣ ଇଜିଲି ସ୍କୋର କରିପାରିବେ ଗୋଟିଏ ଚାପ୍ଟରରୁ। ଠିକ୍ ଅଛି, ଆଉ ଥରେ ରିପିଟ୍ କରିଦେଉଛି ପିଲାମାନେ, MCQ ଗୋଟେ ଆସିବ ଏଇ ଚାପ୍ଟରରୁ, ତା ସହିତ ସର୍ଟ କୋଶ୍ଚିନ୍ ବା 2 ମାର୍କିଆ କୋଶ୍ଚିନ୍ ବି ଗୋଟେ ଆସିବ, ତା ସହିତ ଆପଣଙ୍କର ହେଲା 2.5 ମାର୍କର କୋଶ୍ଚିନ୍ ଗୋଟେ ଆସିବ, ସେଥିରେ ଡିଫରେନ୍ସିଏଟ୍ ବି ସେ ଦେଇପାରିବ। ଠିକ୍ ଅଛି, ତାପରେ ଲଙ୍ଗ କୋଶ୍ଚିନ୍ ଆସିବ ଆପଣଙ୍କର ଗୋଟିଏ ମାର୍କ, ଯୋଉଟାକି କେତେ ଏ ସବୁ ଯଦି ଆମେ ମିଶେଇଦେବା, 5 ମାର୍କ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ଏ ସବୁକୁ ଯଦି ଆମେ ମିଶେଇଦେବା, ତାହେଲେ ଆମର ପାଖାପାଖି କେତେ 10.5 ମାର୍କର ୱେଟେଜ୍ ରହୁଛି ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରରୁ। ମାନେ ଏ ଚାପ୍ଟରର ୱେଟେଜ୍ ବା ଇମ୍ପୋର୍ଟାନ୍ସ ବହୁତ ଅଧିକା ଅଛି ଆମର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ତ ମୋର ଆଶା ଏଇଟା ଜାଣିପାରିଥିବେ ଆପଣମାନେ। ତାପରେ ଆସିବା ରିପ୍ରଡକ୍ଟିଭ ହେଲ୍ଥ। ଆଚ୍ଛା, ରିପ୍ରଡକ୍ଟିଭ ହେଲ୍ଥରେ ଆପଣଙ୍କର MCQ ଗୋଟେ ଆସୁଛି, ମାନେ 1 ମାର୍କ କୋଶ୍ଚିନ୍ ଗୋଟେ ପାଇବେ ଆଉ ସର୍ଟ କୋଶ୍ଚିନ୍ ଗୋଟେ ପାଇବେ। ଠିକ୍ ଅଛି, ସରି, 1 ମାର୍କ କୋଶ୍ଚିନ୍ ଆପଣ ନାଇକି ଦୋଟି ପାଇବେ। MCQ ଏଠି କେତେଟା? ଦୋଟି ପାଇବେ ଆଉ ସର୍ଟ କୋଶ୍ଚିନ୍ ଦୋଟି ପାଇବେ। ଟୋଟାଲ ମାର୍କ ଆପଣ ଚାରିଟା। ଠିକ୍ ଅଛି, MCQ ହେଉଛି 1 ମାର୍କ କୋଶ୍ଚିନ୍ ଦୋଟି ପାଇବେ, 1 ମାର୍କ କୋଶ୍ଚିନ୍ ଦୁଇଟା ପାଇବେ ଏ ଚାପ୍ଟରରୁ, କୋଉଟା? ରିପ୍ରଡକ୍ଟିଭ ହେଲ୍ଥ ଚାପ୍ଟରରୁ। ଆଉ ସର୍ଟ କୋଶ୍ଚିନ୍ ଏଠି ଆପଣ ଗୋଟେ ପାଇବେ, ଗୋଟେ 2 ମାର୍କିଆ କୋଶ୍ଚିନ୍। ତ ଆପଣଙ୍କ ଟୋଟାଲ ମାର୍କ ହେଉଛି 4, ମାନେ ଏ ଚାପ୍ଟରରୁ ଆପଣଙ୍କୁ 4 ମାର୍କ ମିଳିବ। ଠିକ୍ ଅଛି, ତ ଦେଖ, ହ୍ୟୁମାନ ରିପ୍ରଡକ୍ସନ MCQ ଗୋଟେ ରଖିଲା, କିନ୍ତୁ ଏ ଚାପ୍ଟରରେ ରିପ୍ରଡକ୍ଟିଭ ହେଲ୍ଥରେ MCQ ଦୁଇଟା ରଖିଲା। ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆପଣ ସବୁ ଚାପ୍ଟର୍ସକୁ କ'ଣ କରନ୍ତୁ, ବା ଆମ ଯୋଉ ଏଜୁକେସନ ସିଷ୍ଟମ ଚାହୁଁଛି କି ଆପଣ ସବୁ ଚାପ୍ଟରକୁ ସମାନ ଭାବରେ କ'ଣ କରନ୍ତୁ, ପ୍ରାୟୋରିଟି ଦିଅନ୍ତୁ। କାହିଁକି ସେ ସେଥିପାଇଁ କ'ଣ କରୁଛି MCQ, ମୁଁ ତ ଏଠି ଆପଣଙ୍କୁ ଦେଖେଇବି, ଦେଖ, ସବୁ ଚାପ୍ଟରରେ ସେ କ'ଣ କରୁଛି, MCQ କୁ ସେ ରଖିଛି। କାହିଁକି ଆପଣମାନେ କୌଣସି ଚାପ୍ଟରକୁ ଯେମିତି ନେଗ୍ଲେକ୍ଟ କରିପାରିବେ ନାହିଁ। ଆପଣ ବାଧ୍ୟତାବଶତଃ ସମସ୍ତ ଚାପ୍ଟରକୁ ଥରୋଲି ପଢ଼ିବାକୁ ପଡ଼ିବ। କାହିଁକି MCQ solve କରିବାକୁ ହେଲେ ପିଲାମାନେ ଆମକୁ ପ୍ରତ୍ୟେକ ଚାପ୍ଟରର ଇନ୍ ଡିଟେଲ ବେସିକ୍ ସହିତ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆମକୁ ଷ୍ଟଡି କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ସେ ଚାପ୍ଟରର MCQ solve କରିପାରିବା। ଠିକ୍ ଅଛି, ରିପ୍ରଡକ୍ସନ ସେ ଗୋଟିଏ କୋଶ୍ଚିନ୍ ଦେଲା MCQରେ, କିନ୍ତୁ ରିପ୍ରଡକ୍ଟିଭ ହେଲ୍ଥରେ ଦୁଇଟା କୋଶ୍ଚିନ୍ ପକେଇଛି। ଠିକ୍ ଅଛି, ତାପରେ ଆସିବା ଏଠୁ କ'ଣ ରିପ୍ରଡକ୍ଟିଭ ହେଲ୍ଥ ଆମର 4 ମାର୍କର କୋଶ୍ଚିନ୍ ଆସୁଛି, ତ ଆର ବି ଇମ୍ପୋର୍ଟାନ୍ସ ଅଛି। ତାପରେ ଆସିବା ଜେନେଟିକ୍ସ। ଆଚ୍ଛା, ଜେନେଟିକ୍ସ ସେ MCQ ଗୋଟେ ରଖିଛି, ସର୍ଟ କୋଶ୍ଚିନ୍ ଆପଣଙ୍କର ଦୁଇଟା ରଖିଛି, 2 ମାର୍କିଆ କୋଶ୍ଚିନ୍ ଦୁଇଟା ରଖିଛି, ଆଉ ତମର 2.5 ମାର୍କର କୋଶ୍ଚିନ୍ ଗୋଟେ ରଖିଛି, ଆଉ ଲଙ୍ଗ କୋଶ୍ଚିନ୍ ସେ ଗୋଟେ ରଖିଛି। ଟୋଟାଲ ଆପଣଙ୍କର ଏଠି ଦେଖିପାରୁଥିବେ ସ୍କ୍ରିନରେ 12.5 ମାର୍କ, ବୁଝିପାରୁଛନ୍ତି ତ? 12.5 ମାର୍କର ଏଠି ସେ କ'ଣ କରୁଛି, ଆପଣଙ୍କର ୱେଟେଜ ରଖିଛି ଜେନେଟିକ୍ସ ଚାପ୍ଟର, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ବାୟୋଲୋଜିର। ଠିକ୍ ଅଛି, ବା ଜୁଲୋଜିର ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଯଦି ଆମେ କହିବା, ତାହେଲେ କୋଉଟା? ତମର ଜେନେଟିକ୍ସ, ଯୋଉଟାକି କ'ଣ 12.5 ମାର୍କସ। ଆଉ ଗୋଟେ ସରପ୍ରାଇଜ ବି ଅଛି, ଦେଖନ୍ତୁ। ତ ଇଭଲ୍ୟୁସନ ଚାପ୍ଟର ଆଡ଼କୁ ଆମେ ଯିବା। ଠିକ୍ ଅଛି, ତ MCQ କେତେ ଆସୁଛି? ତିନୋଟି MCQ ପକଉଛି ଇଭଲ୍ୟୁସନରୁ। ତ ଲାଷ୍ଟ ଯଦି ଆମେ ଏକ୍ଜାମ ଲାଷ୍ଟ ଇୟର ଯଦି ଏକ୍ଜାମ ପ୍ୟାଟର୍ନ ବା ଏକ୍ଜାମ୍ସକୁ ଆମେ ଷ୍ଟଡି କରିବା, ଇଭଲ୍ୟୁସନକୁ ଏତେ ଇମ୍ପୋର୍ଟାନ୍ସ ଦଉନଥିଲା, ବଟ୍ ଏ ବର୍ଷ ସବୁଠୁ ଅଧିକା ଇମ୍ପୋର୍ଟାନ୍ସ ଯଦି କୋଉ ଚାପ୍ଟରକୁ ଦିଆହେଇଛି ଜୁଲୋଜିରେ, ସେ ହେଉଛି ଇଭଲ୍ୟୁସନ। କାହିଁକି? ସ୍କ୍ରିନରେ ଦେଖାଯାଉଥିବ 14.5 ମାର୍କ ଟୋଟାଲ ଏ ଚାପ୍ଟରରୁ, ମାନେ ସବୁଠୁ ହାଇଏଷ୍ଟ ମାର୍କ ଗେନ୍ କରୁଛି ଇଭଲ୍ୟୁସନ ଚାପ୍ଟର ଆପଣମାନଙ୍କର। ଠିକ୍ ଅଛି, କାହିଁକି ନା ଦେଖନ୍ତୁ, MCQ ତିନିଟା ହେଲାଣି, 2 ମାର୍କିଆ କୋଶ୍ଚିନ୍ ଦୁଇଟା ହେଲାଣି, 2.5 ମାର୍କ କୋଶ୍ଚିନ୍ ଗୋଟେ ହେଲାଣି, ଆଉ ଲଙ୍ଗ କୋଶ୍ଚିନ୍ ଗୋଟେ ଏ ଚାପ୍ଟରରୁ ଆସିବ। ବୁଝା ପଡ଼ିଲା କି ନାହିଁ? ତ ଏ ବେସିସ୍ ଦେଖିବାକୁ ଗଲେ ତମର ଇଭଲ୍ୟୁସନରୁ 14.5 ମାର୍କ ଗୋଟେ ଚାପ୍ଟରରୁ ଆପଣଙ୍କର ଆସୁଛି। ତ ଦେଖିପାରିଲେ, ହ୍ୟୁମାନ୍ ରିପ୍ରଡକ୍ସନ 10.5, ଜେନେଟିକ୍ସ 12.5, ଆଉ ହ୍ୟୁମାନ୍ ସରି ଇଭଲ୍ୟୁସନ କେତେ ଆସୁଛି ତମର? 14.5। ତ ଦେଖନ୍ତୁ କେତେ ମାତ୍ରାରେ ଆପଣଙ୍କର ଏଠି କ'ଣ ଏଇ ଯୋଉ ଚାପ୍ଟର୍ସର ୱେଟେଜ ରହୁଛି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ଠିକ ଅଛି, ତାପରେ ଆସ, ଏବେ ଚାଲନ୍ତୁ ନେକ୍ସଟ ଆମର human health and disease chapter. ଠିକ ଅଛି, ତ ଏଠି ଆପଣଙ୍କୁ ମିଳିଯାଉଛି MCQ ଗୋଟେ ମାର୍କର ମିଳିଯାଉଛି, ସର୍ଟ କୋଶ୍ଚିନ୍ ଗୋଟେ 2 ମାର୍କର ମିଳିଯାଉଛି, ଯୋଉଟା କ'ଣ ଟୋଟାଲ 3 ମାର୍କ ଏ ଚାପ୍ଟର ଆପଣଙ୍କର ରହୁଛି। ମାନେ କହିବା କଥା କି ସବୁ ଚାପ୍ଟରରୁ ସେ କିଛି ନା କିଛି କୋଶ୍ଚିନ୍ସ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି, ତାକି ଆପଣମାନେ ଯେମିତି ସମସ୍ତ ଚାପ୍ଟରକୁ ପ୍ରପରଲି ଓଭରଲୁକ୍ କରିକି ହିଁ ଏକ୍ଜାମକୁ ଯାଆନ୍ତୁ। କାହିଁକି MCQ ସେ ସେଥିପାଇଁ ହିଁ ସବୁ ଚାପ୍ଟରରୁ ସେମାନେ MCQ ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି। ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଆମେ ଯିବା। ତ ନେକ୍ସଟ ସ୍ଲାଇଡ୍ରେ କ'ଣ କ'ଣ କୋଉ କୋଉ ଚାପ୍ଟର ଇମ୍ପୋର୍ଟାନ୍ସ ଦେଖିବା। ତ ଏଠି ଅଛି ବାୟୋଟେକ୍ନୋଲୋଜି ଚାପ୍ଟର, ଯାହାର କି ୱେଟେଜ ଆପଣଙ୍କର ଏଠି 7.5 ମାର୍କସ ରହୁଛି। ଠିକ ଅଛି, ଏଠି 7.5 ମାର୍କସ ଆପଣଙ୍କର ରହୁଛି, ହେଲା। ଆଉ MCQ ଏଠି ଗୋଟେ ମାର୍କର ଆପଣଙ୍କୁ ଆସୁଛି। ଠିକ ଅଛି। ସର୍ଟ କୋଶ୍ଚିନ୍ ଆପଣଙ୍କୁ 2.5 ମାର୍କରୁ ଗୋଟେ କୋଶ୍ଚିନ୍ ଆସୁଛି, ଆଉ ଲଙ୍ଗ କୋଶ୍ଚିନ୍ ଏଠି ଗୋଟେ ଆସୁଛି। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ତମର ବାୟୋଟେକ୍ନୋଲୋଜି ଚାପ୍ଟର ରହୁଛି, ସେଟା କ'ଣ 7.5 ମାର୍କ ତମର କ୍ୟାରି କରୁଛି। ଠିକ ଅଛି। ତାପରେ ଆସିବା ବାୟୋଡାଇଭର୍ସିଟି ଚାପ୍ଟର। ବାୟୋଡାଇଭର୍ସିଟି ଚାପ୍ଟର ଆମର MCQ ଗୋଟେ ମାର୍କର ଆସୁଛି, ଆଉ ସର୍ଟ କୋଶ୍ଚିନ୍ 2 ମାର୍କିଆ କୋଶ୍ଚିନ୍ ଗୋଟେ ଆସୁଛି, ଟୋଟାଲ 3 ମାର୍କ। ଠିକ ଅଛି। ତ ଏଇପରି ଭାବରେ ଆମ ମାର୍କର କମ୍ପ୍ଲିଟ୍ ଡିଷ୍ଟ୍ରିବ୍ୟୁସନ ଅଛି କି ଚାପ୍ଟର ୱାଇଜ କୋଉ ଚାପ୍ଟରରୁ କେତେ କେତେ ମାର୍କ ଆସୁଛି। ମୋର ଆଶା କି ଆପଣଙ୍କର ଆଇଡିଆ ହେଇଯାଇଥିବ କି କୋଉ କୋଉ ଚାପ୍ଟର୍ସରୁ କେତେ କେତେ ମାର୍କ ଆମମାନେ ଏଚିଭ୍ କରିପାରିବା ଆଉ କେମିତି ଆମେ ପ୍ରିପେୟାର କରିବା, କୋଉ ଚାପ୍ଟର୍ସକୁ କେତେ କେତେ ଇମ୍ପୋର୍ଟାନ୍ସ ଦେବା, ଯାହାଫଳରେ ଆମକୁ ଇଜିଲି କ'ଣ ଗୋଟେ ଭଲ ସ୍କୋର ଜୁଲୋଜିରେ ହେଇପାରିବ, ଯୋଉଟାକି ଆମର ପରସେଣ୍ଟେଜ ଇନକ୍ରିଜ୍ କରିବାରେ ହେଲ୍ପ କରିବ। ଠିକ ଅଛି। ତ ଏବେ ଆସିବା ମେନ୍ ପଏଣ୍ଟ ଆଡ଼କୁ, ଯୋଉଟାକି ମୁଁ କହୁଥିଲି, ଯୋଉଟାକି ଆପଣ ଥମ୍ବନେଲରେ ଦେଖିକିନା ଆପଣ ମୋ ଭିଡ଼ିଓ ଭିତରକୁ ଏଣ୍ଟ୍ରି କରିଥିଲେ କି ମାତ୍ର ତିନୋଟି ଚାପ୍ଟର ପଢ଼ିକି ଆମେ 30+ ମାର୍କ କେମିତି ଆମେ ଗେନ୍ କରିପାରିବା। ଠିକ ଅଛି। ତ ଚାଲନ୍ତୁ, ତ ସେଟା ମୁଁ ଆପଣଙ୍କୁ ମାନଙ୍କୁ ବୁଝେଇ ଦେଉଛି ଏବେ ଦେଖନ୍ତୁ। ଆଚ୍ଛା, ପ୍ରଥମ କଥା ଏଠି ମନେ ରଖନ୍ତୁ କି ଆମକୁ ଲଙ୍ଗ କୋଶ୍ଚିନ୍ କେତୋଟି ଲେଖିବାକୁ ପଡ଼ିବ। ହେଲା, ଏଠି ମୁଁ ଲେଖିଦେଉଛି, ଲଙ୍ଗ କୋଶ୍ଚିନ୍ ଆମକୁ ଦୋଟି ଆଟେଣ୍ଡ କରିବାକୁ ପଡ଼ିବ। ଠିକ ଅଛି। ତାପରେ ସର୍ଟ କୋଶ୍ଚିନ୍ ଯୋଉଟା 2 ମାର୍କିଆ, ସେଟା ଆମକୁ କ'ଣ 2 ଇଣ୍ଟୁ 5, ମାନେ ପାଞ୍ଚଟି ଆଟେଣ୍ଡ କରିବାକୁ ପଡ଼ିବ। ତାପରେ ଆଉ ଯୋଉ ଗୋଟେ ସର୍ଟ କୋଶ୍ଚିନ୍ ଭେରାଇଟି ଆମର ରହୁଛି ବା ସେଠି ଡିଫରେନ୍ସିଏଟ୍ ବି ତମେ ପାଇଯିବ, ସେଟା 2.5 ଇଣ୍ଟୁ 2 ଆମକୁ କ୍ୟାରି, ମାନେ ଦୁଇଟା କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ। ତା ସହିତ ଏଠି କ'ଣ MCQ ଆମକୁ 10ଟା କରିବାକୁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ 35 ମାର୍କର ମାନେ ଆଚିଭମେଣ୍ଟ ବା ଟୋଟାଲ ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନଟା ରହୁଛି, ଏଇଟା ହେଉଛି କ'ଣ 35 ମାର୍କର ଆମର ଡିଷ୍ଟ୍ରିବ୍ୟୁସନ ରହୁଛି। କାରଣ ଲଙ୍ଗ କୋଶ୍ଚିନ୍ଟା 10 ହେଇଗଲା, ଏଇଟା ସର୍ଟ କୋଶ୍ଚିନ୍ 10 20, ଇଏ 5 25 10 35ର ତମର ଟୋଟାଲ ଷ୍ଟ୍ରାଟେଜି, ଯୋଉଟା ମୁଁ ଏଠି ଲେଖିଲି, ଯୋଉଟା ଅଲରେଡ଼ି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିସାରିଛି। ଆଚ୍ଛା, ଏବେ ମୁଁ ତମକୁ ନେଇକି ଯାଉଛି ମୋର ଯୋଉ ପ୍ରିଭିୟସ୍ ସ୍ଲାଇଡ୍ ଅଛି। ଠିକ ଅଛି। ଟିକେ ପିଲା ମୁଁ ଇରେଜ୍ କରିଦେଉଛି, ଯୋଉଟା ଆପଣଙ୍କୁ ବୁଝେଇବାରେ ଇଜି ହବ। ସ୍କ୍ରିନ୍ରେ ଦେଖାଯାଉଛି ତ? ଆଚ୍ଛା, ଏଇ ସ୍ଲାଇଡ୍କୁ ପଳେଇବା। ଏଇ ସ୍ଲାଇଡ୍ରେ ଆମକୁ ଇଜିଲି ବୁଝିବାରେ ସୁବିଧା ହେବ। ଠିକ ଅଛି। ଆଚ୍ଛା, ତ ଆମକୁ ଯୋଉଟା ମୁଁ କହିଲି ଲଙ୍ଗ କୋଶ୍ଚିନ୍ ଦୁଇଟା ଲେଖିବାର ଅଛି। ତ ଏଠି ମୋତେ ଦେଖିଦିଅ, ଇଭଲ୍ୟୁସନରୁ କେତେ ଆସୁଛି? ଇଭଲ୍ୟୁସନରୁ ଆସୁଛି ଆମର କେତେ? 14.5। ଜେନେଟିକ୍ସରୁ ଆସୁଛି କେତେ? 12.5। କେତେ ହେଇଗଲା ଏଇଟା ତମର? ଏଇଟା ହେଇଯିବ 27 ମାର୍କ। କେତେ ହେଇଗଲା? 27 ମାର୍କ। ଠିକ ଅଛି। 5 5 10 0 ରଖିଦେଲା କ'ଣ 1 ହେଲା, ତାପରେ 5 7 1 2, କେତେ ଟୋଟାଲ ଯଦି ଆମେ ଦେଖିବା 27 ମାର୍କର ଖାଲି ଦୁଇଟା ଚାପ୍ଟର, କୋଉଟା? ଜେନେଟିକ୍ସ ଆଉ ଇଭଲ୍ୟୁସନ। ଆଚ୍ଛା, ଏବେ ମୁଁ କହିଦେବି। ଆଚ୍ଛା, ଲଙ୍ଗ କୋଶ୍ଚିନ୍ ଗୋଟେ ଆମେ ଆଟେଣ୍ଡ କରିବା କୋଉଠୁ? ଜେନେଟିକ୍ସରୁ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବା କୋଉଠୁ? ଇଭଲ୍ୟୁସନରୁ। ଦୁଇଟା ଲଙ୍ଗ କୋଶ୍ଚିନ୍ ଆମର ହେଇଗଲା, ଆମର ରିକ୍ୱାରମେଣ୍ଟ ଅଛି। ଠିକ ଅଛି। ତା ସହିତ ସର୍ଟ କୋଶ୍ଚିନ୍ ବା 2 ମାର୍କିଆ କୋଶ୍ଚିନ୍ ଆମକୁ କେତେ ଲେଖିବାକୁ ପଡ଼ିବ? ପାଞ୍ଚଟା ଲେଖିବାର ଥିଲା। ତ ଅଲରେଡି ଦୁଇଟା କୋଶ୍ଚିନ୍ ଜେନେଟିକ୍ସରୁ ଆସୁଛି, ଆଉ ଦୁଇଟା କୋଶ୍ଚିନ୍ ଇଭଲ୍ୟୁସନରୁ ଆସୁଛି, ମାନେ ଚାରିଟା କୋଶ୍ଚିନ୍ ହେଇଗଲା। ଠିକ, ଆଉ ଗୋଟିଏ କୋଶ୍ଚିନ୍ ଆମ ପାଖରେ ରହିଲା। ଠିକ ଅଛି। ଆଚ୍ଛା, ସେ ଗୋଟେ କୋଶ୍ଚିନ୍ ଆମେ କୋଉଠୁ ଉଠେଇବା? ହ୍ୟୁମାନ୍ ରିପ୍ରଡକ୍ସନରୁ। କୋଉଠୁ ଉଠେଇବା? ହ୍ୟୁମାନ୍ ରିପ୍ରଡକ୍ସନରୁ। ବୁଝା ପଡ଼ିଲା? ଠିକ ଅଛି। ଆଚ୍ଛା, ତାପରେ ଏଠି MCQ ତମର ଜେନେଟିକ୍ସ ଗୋଟେ ରହିଲା, ଏଭଲ୍ୟୁସନରେ ତିନିଟା ରହିଲା, କେତେଟା? ଚାରିଟା ହେଇଗଲା। ଆଉ ଗୋଟେ MCQ ଆମେ ଯଦି ହ୍ୟୁମାନ୍ ରିପ୍ରଡକ୍ସନ କରୁଛେ ବା ତିନୋଟି ଚାପ୍ଟର ଯଦି ଆମେ ଭଲସେ ପ୍ରିପେୟାର ହେଇକି ଯିବା, ଆଉ ଯଦି ଗୋଟେ ବି କୋଶ୍ଚିନ୍ ଆମେ ଛାଡ଼ିବାନି, ତାହେଲେ ଯାଇକି ଆମେ ଏଠି ପିଲାମାନେ କେତେ ମାନେ 35ରୁ 30 ଆମେ ସ୍କୋର କରିବୁ। କାହିଁକିନା ଏଠି କ'ଣ ଏଠି 27 ମାର୍କ ହେଇଗଲା। ତାପରେ ହ୍ୟୁମାନ୍ ରିପ୍ରଡକ୍ସନ MCQ ଗୋଟେ ଆଉ ସର୍ଟ କୋଶ୍ଚିନ୍ କେତେ? ଗୋଟେ, ମାନେ 3 ମାର୍କ। ଠିକ ଅଛି। 3 ମାନେ ଟୋଟାଲ କେତେ ଏଠି? 30 ମାର୍କ ଆମକୁ ଏଇ ତିନୋଟି ଚାପ୍ଟର ଦଉଛି। କିନ୍ତୁ ରିସ୍କ ଆମେ ନେବାନି ପିଲାମାନେ। ଏଟା ମାନେ ଲାଷ୍ଟ ସିଚୁଏସନ, ଯଦି ସେମିତି କୌଣସି ପିଲା ଅଛନ୍ତି ଯେ ଭଲସେ ପ୍ରିପେୟାର କରିନାହାନ୍ତି, ଟାଇମ୍ ହେଇନାହିଁ କି କ'ଣ ହେଇଛି, ତ ସେଇ ଟାଇମ୍ରେ ଆପଣମାନେ ଏଇ ତିନିଟା ଚାପ୍ଟର ଯଦି ପଢ଼ିକି ଯିବେ, ଏ ତିନିଟା ଚାପ୍ଟର ଆପଣଙ୍କୁ 30 ମାର୍କ ପ୍ରୋଭାଇଡ଼ କରୁଛି, ଠିକ୍ ଅଛି। କିନ୍ତୁ ଏମିତି ତ ନାହିଁ ଯେ ଆମେ 30 30 ଆମେ ଧରି ଆସିପାରିବା, ଠିକ୍ ଅଛି, ବା ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ଆମକୁ ଆସୁଥିବ ସେ ଭିତରୁ। ତ ଏଇଟା କ'ଣ ଲାଷ୍ଟ ଅପସନ୍ ଯେ ହେଲା ଆମେ ନେଇପାରିବା କି ମାତ୍ର ତିନୋଟି ଚାପ୍ଟର୍ସରୁ ଆମେ କେମିତି 30 ମାର୍କ ଆଚିଭ୍ କରୁଛନ୍ତି। କିନ୍ତୁ ଯଦି ମୁଁ କହିବି କି ଆପଣମାନେ ଯଦି ଗୋଟେ ଭଲ ସ୍କୋର ଦରକାର, 30 ପ୍ଲସ୍ର ଏଭରେଜ ଆପଣଙ୍କୁ ଦରକାର, 35 ବା 32, 33, 34 ସ୍କୋର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସବୁ ଯାକ ଚାପ୍ଟରକୁ ପ୍ରପରଲି ଏମ୍ଫାସିସ୍ ଦେଇକି ହିଁ ପ୍ରିପେୟାର କରିକି ଏକ୍ଜାମକୁ ଯିବାକୁ ପଡ଼ିବ, ନହେଲେ ସେଇଟା ରହିବନି। କାହିଁକି ଏଇଟା ତ ମୁଁ କହିଲି, ଏଇ ଯେଉଁ କେତେ ତିନିଟା ଚାପ୍ଟରରୁ 30 ମାର୍କ, ଠିକ୍ ଅଛି। ଆମେ ତ ସବୁ କୋଶ୍ଚିନ୍ ସବୁ ମାନେ ତିନିଟା ଚାପ୍ଟର କ'ଣ ସବୁ ଯାକ କୋଶ୍ଚିନ୍ ଆମର ହେଇଯିବ, ସେମିତି ତ କହିପାରିବନି। କିନ୍ତୁ ହଁ, ଯଦି କାଣ୍ଟ ବାଉଣ୍ଡ ସିଚୁଏସନ୍ ରହିଲା କି ଭାଇ ଆମକୁ ମାନେ ଟାଇମ୍ ନାହିଁ, ଆମକୁ ତିନିଟା ଚାପ୍ଟର ହିଁ କଭର ଅପ୍ କରି ଯିବାର ଅଛି, ସେ କେସ୍ରେ ଆମେ ତିନିଟା ଚାପ୍ଟରକୁ ଭଲସେ ପ୍ରପରଲି ଷ୍ଟଡି କରିକି ଯିବା। ଆଉ ସେଠୁ ଯେହେତୁ 30 ମାର୍କ ଆମକୁ ମିଳିଯାଉଛି, ମାନେ ଲଙ୍ଗ କୋଶ୍ଚିନ୍ ଯୋଉଟା ଆମେ ଚାହୁଁଛନ୍ତି, ସେ ଦୁଇଟା ଲଙ୍ଗ କୋଶ୍ଚିନ୍ ବି ମିଳିଯାଉଛି, ଏମସିକ୍ୟୁସ୍ ବି ମିଳିଯାଉଛି, ସର୍ଟ କୋଶ୍ଚିନ୍ସ ବି ମିଳିଯାଉଛି, ହେଲା, ଠିକ୍ ଅଛି। ତ ସେ ବେସିସ୍ରେ ଆମର କ'ଣ ହେଇଯାଇପାରିବ, ଇଜିଲି ଆମେ ଏଠୁ ସ୍କୋରଟା କରିନେଇ ପାରିବା, ଠିକ୍ ଅଛି। ବଟ୍ ଏଟାକୁ ଏଜ୍ ଏ ଲାଷ୍ଟ ଅପସନ୍ ହିସାବରେ ନେବ ପିଲାମାନେ। ମୁଁ କହୁଛି ଯେଉଁମାନଙ୍କର ଏଜ୍ ଏ ଲାଷ୍ଟ ଅପସନ୍, ମାନେ ଲାଷ୍ଟ କୌଣସି ସିଚୁଏସନ୍ ନଥିବ, ଟାଇମ୍ ନଥିବ କି କ'ଣ ନଥିବ, ତ ମୁଁ କହିବି ବର୍ତ୍ତମାନ ବି ଇନଫ୍ ଟାଇମ୍ ଅଛି ଆପଣମାନଙ୍କ ପାଖରେ। ପ୍ରପରଲି ଷ୍ଟଡି କରନ୍ତୁ, ପ୍ରପରଲି ମାନେ ସବୁ କନସେପ୍ଟକୁ ଆଉ ଥରେ ରିଭାଇଜ୍ କରନ୍ତୁ, ଇନଫ୍ ଟାଇମ୍ ଅଛି, ଠିକ୍ ଅଛି। ଏବେଠୁ ଯଦି ଆମେ ଲାଗିବା, ତାହେଲେ ଅବଭିୟସଲି ଆମେ 90+ ପରସେଣ୍ଟେଜର ଟାର୍ଗେଟ୍ ବି ଆମେ ନେଇପାରିବା ଆଉ ଇଜିଲି ତାକୁ ଏଚିଭ୍ ବି କରିପାରିବା। ବର୍ତ୍ତମାନ ବି ସମୟ ଅଛି, ଦଶହରା ଭେକେସନ୍ସ ଚାଲିଛି। ଭେକେସନ୍ସରେ ମା ଦୁର୍ଗାଙ୍କୁ ପୂଜା କର, ଠିକ୍ ଅଛି। ପୂଜା କର, ତାଙ୍କ ବ୍ଲେସିଂସ୍ ନିଅ, ନିଜ ମେହନତକୁ ଷ୍ଟ୍ରଙ୍ଗ କର ଆଉ ନିଜର ପୋଟେନ୍ସିଆଲକୁ ଭଲସେ ଇଭାଲୁଏଟ୍ କର, ଏନହାନ୍ସ କର। ଦେନ୍ ଯାଇକି ତମେ ନିଜର ଯେଉଁ ଟାର୍ଗେଟ୍ ଅଛି ବା ତମେ ଯେଉଁଟା ସ୍ୱପ୍ନ ଦେଖିଛ କି 12thରେ ଆମେ ଏଇଟା କରିବୁ ବା +2 ସେକେଣ୍ଡ ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ସେ ବୋର୍ଡ଼ ଏକ୍ଜାମ୍ ଏତିକି ମାର୍କ ଆଣିବୁ, ତ ଅବଭିୟସଲି ମା ଦୁର୍ଗା ସମସ୍ତଙ୍କୁ ସାହା ହେବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ, ଠିକ୍ ଅଛି। ନିଶ୍ଚିତ ଭାବରେ ଆମର ଯେଉଁ ମାନେ ଯେଉଁଟା କ'ଣ ଗୋଟେ ଗୋଲ୍ ଅଛି, ହେଲା, ତାକୁ ଏଚିଭ୍ କରିବାରେ ଆମକୁ ଶକ୍ତି ଦେବେ, ଠିକ୍ ଅଛି। ତ ଇଏ ଥିଲା ଆଜିର ଲେକ୍ଚରର କ'ଣ ଇନ୍ ଡିଟେଲ୍ ସବୁ କଥା ମୁଁ ଆପଣଙ୍କୁ କହିଲି କି ଏ ଚାପ୍ଟର ମାନେ ଆମର ଜୁଲୋଜିରେ କେତେ ମାର୍କ ଆସୁଛି, କେଉଁ କେଉଁ ଚାପ୍ଟର କେତେ ମାର୍କ ଆସୁଛି, କେମିତି ଆମେ ପ୍ରିପେୟାର କରିବା, କେଉଁ କେଉଁ ଚାପ୍ଟର କେତେ ଏମ୍ଫାସିସ୍ ଦେବା, ଯାହାଫଳରେ ଇଜିଲି ଆମର କ'ଣ ଭଲ ସ୍କୋର ଗେନ୍ କରିପାରିବା, ଠିକ୍ ଅଛି। ତ ଆଶା କରିବି ଯଦି ଆପଣଙ୍କୁ ଏଇ ଲେକ୍ଚର, ଆପଣଙ୍କୁ ଭିଡ଼ିଓ ଲେକ୍ଚର ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ନିଶ୍ଚିତ ମାତ୍ରାରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ ମୋତେ ଟିକେ ମୋଟିଭେଟ୍ କରିବା ପାଇଁ। ଆଗକୁ ମୁଁ ଆପଣଙ୍କର ବଟନୀର ବି ଲେକ୍ଚର୍ସ ନେଇ ଆସିବି, ବଟନୀର ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି ନେଇକି ଆସିବି କି ବଟନୀର କେଉଁ କେଉଁ ଚାପ୍ଟର୍ସ କେତେ କେତେ ମାର୍କ ଆସିଛି, ଆମେ କେମିତି ପ୍ରିପେୟାର କରିବା, ଠିକ୍ ଅଛି। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଟପିକ୍ସରୁ ବି ମୁଁ କ୍ଲାସେସ୍ ଆପଣଙ୍କୁ ନେଇକି ଆସୁଛି, ହେଲା। ନିଟ୍ର ବି ଗୋଟେ ସେସନ୍ସ ଆପଣଙ୍କର ଚାଲିଛି, ହେଲା। ତା ସହିତ ଏବେ ମୁଁ ଏଇଟା ତ ଥିଲା ମାର୍କ ଡିଷ୍ଟ୍ରିବ୍ୟୁସନ୍। ତାପରେ କୋଉ କୋଉ ଚାପ୍ଟର କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ହେଲା, କୋଉ କୋଉ ଚାପ୍ଟର ଲଙ୍ଗ କୋଶ୍ଚିନ୍ସ କ'ଣ ଆସିବ, ହ୍ୟୁମାନ୍ ରିପ୍ରଡକ୍ସନର ଲଙ୍ଗ କୋଶ୍ଚିନ୍ କ'ଣ ରହିବ, ଜେନେଟିକ୍ସର ଲଙ୍ଗ କୋଶ୍ଚିନ୍ କ'ଣ ରହିବ, ବାୟୋଟେକ୍ନୋଲୋଜିର ଲଙ୍ଗ କୋଶ୍ଚିନ୍ କ'ଣ ରହିବ, ଇଭଲ୍ୟୁସନର ଲଙ୍ଗ କୋଶ୍ଚିନ୍ କ'ଣ ରହିବ, ତା ଉପରେ ବି ଗୋଟେ ମୁଁ ଭିଡ଼ିଓସ୍ ନେଇକି ଆସିବି, ହେଲା, ଯୋଉଟାକୁ ଆପଣମାନଙ୍କୁ ଇଜି ହେଇଯିବ କି ହଁ, କୋଉ କୋଉ ପୋର୍ସନକୁ ଆମେ କେମିତି କଭର ଅପ୍ କରିକି ଯିବା, ଯାହାଫଳରେ ଲଙ୍ଗ କୋଶ୍ଚିନ୍ ସହିତ ଆମର ସର୍ଟ ନୋଟ୍ସ ବି କଭର ଅପ୍ ହେଇଯିବ, ଏମସିକ୍ୟୁ ବି କଭର ଅପ୍ ହେଇଯିବ ଆଉ ଭଲସେ ଆମେ ସ୍କୋର କରିପାରିବା। ବୋଥ୍ ବାୟୋଲୋଜି ମାନେ ବଟନୀ, ଜୁଲୋଜି ଦୁଇଟାକର ମୁଁ ଭିଡ଼ିଓ କନସାଇଜ୍ କରି ଆପଣଙ୍କ ପାଇଁ ନେଇକି ଆସିବି, ଠିକ୍ ଅଛି। ତ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ନିଜ ପ୍ରିପାରେସନ୍ ପୁରା ଜୋରଦାରରେ କରୁଥାନ୍ତୁ, ହେଲା, ଆଉ ଫୁଲ୍ ଜୋରସେ କରୁଥାନ୍ତୁ, ହେଲା, ଜମା ବି ଢିଲା ପଡ଼ିବେନି। କାହିଁକି ଯେତିକି ସମୟ ଅଛି, କହିବାକୁ ଗଲେ ବହୁତ ସମୟ ଅଛି, କହିବାକୁ ଗଲେ ବହୁତ କମ୍ ସମୟ ବି ଅଛି, ହେଲା। ଯଦି ଆମେ ଠିକ୍ ସେ ପ୍ରିପାରେସନ୍ କରିବା, ବହୁତ ସମୟ ଅଛି। ଯଦି ଆମେ ଲୁଜ୍ ଛାଡ଼ିଦେବା, ତାହେଲେ ସେ ସମୟ ବି ଆମ ପାଇଁ କୌଣସି ଭ୍ୟାଲ୍ୟୁ କରିବ ନାହିଁ, ଠିକ୍ ଅଛି। ତ ପ୍ରିପାରେସନ୍ ପୁରା ଦମଦାର ହିସାବରେ କରିକି କରିଥାନ୍ତୁ ଆଉ ସେତିକି ଭିତରେ ମୁଁ ଆପଣଙ୍କ ପାଇଁ ବାକି ଯାହା ବି ଇମ୍ପୋର୍ଟାଣ୍ଟ ଲେକ୍ଚର୍ସ ଅଛି, ଭିଡ଼ିଓସ୍ ଅଛି, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ସେତେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ।